ଦିଲ୍ଲୀ ଅବକାରୀ ନୀତି ମାମଲାରେ 7 ଦିନିଆ ଇଡି ରିମାଣ୍ଡରେ ଥିବା ଦିଲ୍ଲୀ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ନିଜ ଜିଦ୍ରେ ଅଟଳ ଅଛନ୍ତି। ତଦନ୍ତକାରୀ ସଂସ୍ଥା ତାଙ୍କୁ ଅଟକାଇ ପାରିବ ନାହିଁ ବୋଲି କହିଛନ୍ତି ଆପ୍ ନେତା। ତେବେ ଟ୍ୱିଟ୍ କରି ମନୀଷ କହିଛନ୍ତି, ସାର୍, ଆପଣ ମୋତେ ଜେଲରେ ପୁରାଇ ହଇରାଣ କରିପାରିବେ, କିନ୍ତୁ ତାଙ୍କର ଦେଶ ପ୍ରେମ ଭାଙ୍ଗି ପାରିବେ ନାହିଁ। ବ୍ରିଟିଶରମାନେ ସ୍ୱାଧୀନତା ସଂଗ୍ରାମୀଙ୍କୁ ହଇରାଣ କରିବାକୁ ଚେଷ୍ଟା କରିଥିଲେ, ତାଙ୍କର ଦେଶ ପ୍ରେମ ଭାଙ୍ଗି ପାରିନଥିଲେ ବୋଲି ଟ୍ୱିଟ୍ କରି କହିଛନ୍ତି ମନୀଷ ସିସୋଦିଆ। ଗୁରୁବାର ତଦନ୍ତକାରୀ ସଂସ୍ଥା ଇଡି ତିହାର ଜେଲରେ ସିସୋଦିଆଙ୍କୁ ଘଣ୍ଟାଏ ପଚରାଉଚରା କରିବା ପରେ ଗିରଫ କରିଥିଲେ। ଶୁକ୍ରବାର ଇଡି ସିସୋଦିଆଙ୍କୁ ଏହି ମାମଲାରେ ଅଧିକ ପଚରାଉଚରା ପାଇଁ 10 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲେ। ହେଲେ କୋର୍ଟ 7 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ। ଦିଲ୍ଲୀ ଅବକାରୀ ନୀତି ମାମଲାରେ 7 ଦିନିଆ ଇଡି ରିମାଣ୍ଡରେ ଥିବା ଦିଲ୍ଲୀ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ନିଜ ଜିଦ୍ରେ ଅଟଳ ଅଛନ୍ତି। ତଦନ୍ତକାରୀ ସଂସ୍ଥା ତାଙ୍କୁ ଅଟକାଇ ପାରିବ ନାହିଁ ବୋଲି କହିଛନ୍ତି ଆପ୍ ନେତା। ତେବେ ଟ୍ୱିଟ୍ କରି ମନୀଷ କହିଛନ୍ତି, ସାର୍, ଆପଣ ମୋତେ ଜେଲରେ ପୁରାଇ ହଇରାଣ କରିପାରିବେ, କିନ୍ତୁ ତାଙ୍କର ଦେଶ ପ୍ରେମ ଭାଙ୍ଗି ପାରିବେ ନାହିଁ। ବ୍ରିଟିଶରମାନେ ସ୍ୱାଧୀନତା ସଂଗ୍ରାମୀଙ୍କୁ ହଇରାଣ କରିବାକୁ ଚେଷ୍ଟା କରିଥିଲେ, ତାଙ୍କର ଦେଶ ପ୍ରେମ ଭାଙ୍ଗି ପାରିନଥିଲେ ବୋଲି ଟ୍ୱିଟ୍ କରି କହିଛନ୍ତି ମନୀଷ ସିସୋଦିଆ। ଗୁରୁବାର ତଦନ୍ତକାରୀ ସଂସ୍ଥା ଇଡି ତିହାର ଜେଲରେ ସିସୋଦିଆଙ୍କୁ ଘଣ୍ଟାଏ ପଚରାଉଚରା କରିବା ପରେ ଗିରଫ କରିଥିଲେ। ଶୁକ୍ରବାର ଇଡି ସିସୋଦିଆଙ୍କୁ ଏହି ମାମଲାରେ ଅଧିକ ପଚରାଉଚରା ପାଇଁ 10 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲେ। ହେଲେ କୋର୍ଟ 7 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ।